ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରି ସେ ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। 1980 ମସିହାରୁ ଆୟୁର୍ବେଦ ବିଦ୍ୟା ମାଧ୍ୟମରେ ଜଡ଼ିବୁଟି ଔଷଧ ସଂଗ୍ରହ କରି ଗ୍ରାମାଞ୍ଚଳ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। 1980 ମସିହାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଗାଁ ଗାଁ ବୁଲି ଔଷଧ, ଲୁଗାପଟା, ଶୀତ ବସ୍ତ୍ର, ଶୁଖିଲା ଖାଦ୍ୟ ଜିନିଷ, ଚାଦର ବଣ୍ଟନ କରୁଛନ୍ତି। ବିଶେଷ କରି ଶେରଗଡ଼ ବ୍ଲକରେ ଶେରଗଡ଼ ସହରରେ ବାସ କରୁଥିବା 6 ଜଣ ଗରିବ ମହିଳାଙ୍କୁ ଜମି ହସ୍ତାନ୍ତର କରିଛନ୍ତି। ସେମାନେ ହେଲେ କବିତା ବିଷୋୟୀ ସ୍ୱାମୀ ସନ୍ତୋଷ ସାମନ୍ତ ସାହି, କବିତା ଡାକୁଆ ପିତା ବାୟା ଚଣ୍ଡ ସାହି, ବାୟାଣୀ ସ୍ୱାଇଁ ସ୍ୱାମୀ ପାଣ୍ଡବ ନଦୀ ସାହି, ଗାୟତ୍ରୀ ମହାରଣା ସ୍ୱାମୀ କୃଷ୍ଣ ପାଢ଼ୀ ସାହି, ଅଙ୍କିତା ସାହୁ ପିତା ପ୍ରକାଶ, କିନି ଆଚାର୍ଯ୍ୟ ସ୍ୱାମୀ ପ୍ରକାଶ ପାଇକ ସାହି ଓ କାମିନୀ ବାଡ଼ତ୍ୟା ସ୍ୱାମୀ ନିରଞ୍ଜନ ବଡ଼ଦାଣ୍ଡ ସାହି ଜମି ପ୍ରଦାନ କଲେ। ଜମି, ବସ୍ତ୍ର, ମିଠା ଓ ଦକ୍ଷିଣା ପ୍ରଦାନ କଲେ। ସୋମବାର ଦିନ ଶେରଗଡ଼ ତୈଲିକ ବୈଶ୍ୟ ସାଧବ ସମାଜକୁ ଏକ ଜମି 40କୁ 80 ଦାନ ମା ଶ୍ୟାମଳାଇଙ୍କୁ ମନ୍ଦିର ପରିସରରେ ଏକ ସଭା କରି ପ୍ରଦାନ କରିଛନ୍ତି। ଶେରଗଡ଼ ତାଳକୁ ତେଲି ସମାଜର ସମାଜ ଗୃହ ପାଇଁ ପ୍ରଦାନ କରିଛନ୍ତି। ଏହିପରି ସେ ସମାଜ ସେବାରେ ତାଙ୍କର ନିଜ ପରିବାର ଯଥା ପୁଅ, ଝିଅ ଓ ସ୍ତ୍ରୀ ସହଯୋଗ କରୁଛନ୍ତି। ଏହି ପରିବାର ସମାଜ ସେବାରେ ନିୟୋଜିତ କରି ଖୁସି ଲାଗୁଛି ବୋଲି କହିଛନ୍ତି। ଏହିପରି ସେ ଅଞ୍ଚଳରେ ଲୋକଙ୍କ ସହଯୋଗର ହାତ ବଢ଼ାଇଥିବାରୁ ଲୋକମାନଙ୍କ ଶ୍ରଦ୍ଧାଭାଜନ ହୋଇଛନ୍ତି। କୌଣସି ଅନୁଷ୍ଠାନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗ କଲେ ଆହୁରି ଅନେକ ଲୋକଙ୍କ ସେବାରେ ସହଯୋଗ ହୋଇପାରିବେ ବୋଲି ନିଜେ ମହେଶ୍ୱର ପୂଜାରୀ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାନି ଟିଭି।